Hello guys, hi everyone, welcome and welcome back to my channel.
କୋଉ ମାଛ? ଖଇଂଗା। କାଟ, ତମେ କାଟିବ। ସେଟା କାଇଁ ଆଣିଲ ପେପରଟା? ଚାଲ, ତମେ ସିଆଡ଼େ ଚାଲ, ତମେ ସିଆଡ଼େ ଚାଲ। ତମ କାତି ଛୋଡ଼ି ଆସିବ ତ? ଅନେଇଛି, ଦେଖିଲ କେମିତି।
ତ ଆଜି ଆମେ ବନେଇବା ଖଇଂଗା ମାଛର ଝୋଳ। ଆପଣ ତ ଦେଖିଲେ, ହଜବେଣ୍ଡ ମୋର କାଟିକି ଏଠି ଭଲସେ ଧୋଇକି ସଫା କରିକି ନେଇ ଆସିଛନ୍ତି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ଭଲସେ ଗୋଳେଇ ଦେବା। ହଜବେଣ୍ଡ ଏଠି ଗୋଳଉଛନ୍ତି, ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେଇଛନ୍ତି। ତାପରେ ଏଠି ମୁଁ ମସଲା ତିଆରି କରିବି। ମସଲା ପାଇଁ ମୁଁ ଜିରା ଟିକେ, ସୋରିଷ, ତିନିଟା ଶୁଖିଲା ଲଙ୍କା, ଗୋଟେ ପିଆଜ, ଗୋଟେ ରସୁଣ ବଦା, ଗୋଟେ ଟମାଟୋ ଆଉ ଟିକେ ହେବ ଅଦା ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବା। ତାପରେ ଗୋଟେ ଗରମ କଡ଼େଇ ବସେଇବା ଏଠି। ସରି, ଗରମ କଡ଼େଇ ନୁହଁ, ଖାଲି କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ଦେବା। ତାପରେ ମାଛକୁ ଟିକେ ଟିକେ କରିକି ଦେଇଦେବା। ଭଲସେ ମାଛକୁ ଭାଜି ନେବା। ଦେଖନ୍ତୁ, ମୋ ମାଛ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ସେ ତେଲରେ ଆମେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଟିକେ ଏପଟ ସେପଟ କରିକି ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଆମର ଭଜା ହେଇଗଲା। ଏବେ ସେଇ ତେଲରେ ଟିକେ ଚିନି ପକାଇଦେବା। ତାକୁ ଟିକେ କ୍ୟାରାମେଲାଇଜ୍ କରିବା ପାଇଁ ଟିକେ ଘାଣ୍ଟି ଦେବା। ତାପରେ ପିଆଜ ଦେବା। ଚିନି ପକାଇଲେ ବହୁତ ବଢ଼ିଆ କଲର୍ ଆସେ, ତ ସେଥିପାଇଁ ଟିକେ ସ୍ଲାଇଟ୍ ଚିନି ପକାଇଦେବେ ଭଲ କଲର୍ ପାଇଁ। ତ ପିଆଜ ପକାଇକି ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ସେଥିରେ ଆମେ ଏବେ ଯେଉଁ ବାଟିକି ରଖିଥିଲେ ମସଲାକୁ, ସୋରିଷ ମସଲାକୁ, ତାକୁ ଦେଇଦେବା। ତାକୁ ବି ଭଲସେ ଗୋଳେଇ ଦେବା। ତାପରେ ଏଠି ଆମେ ଗୁଣ୍ଡ ମସଲା ୟୁଜ୍ କରିଛନ୍ତି। ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଫିସ୍ ମସଲା, ତ ଯାହା ଅଛି ଆପଣଙ୍କ ପାଖରେ ଭଲସେ ଦେଇଦେବେ। ତାକୁ ଭଲସେ ଘାଣ୍ଟି ଦେବେ ଟିକେ। ଟମାଟୋ ଗୋଟେ କାଟିକି ମୁଁ ଦେଇଛି ଛୋଟ ଛୋଟ କରିକି, ଆପଣ ବି କାଟିକି ଦେଇପାରିବେ। ମସଲାଟାକୁ ଟିକେ କଷିଦେବା। ତାପରେ ସେଥିରେ ଆମେ ଗରମ ପାଣି ଦେବା। ଆପଣ ଗରମ ପାଣି ହିଁ ନେବେ, ଥଣ୍ଡା ପାଣି ଏତେ ଭଲ ଆସିବନି ଟେଷ୍ଟ। ତ ଏଠି ଦେଖନ୍ତୁ, ଫୁଟିଗଲାଣି। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ପକାଇଦେବା। ତାକୁ ଟିକେ ଘାଣ୍ଟି ଦେବା। ତାକୁ ପୁଣି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ସେଥିରେ ଆମେ ଆମ ମାଛ ଭଜାକୁ ଦେଇଦେବା। ତାପରେ ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ଏଠି ପକାଇ ଦେଇଛି। ଚାରିଟା କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ପକାଇ ଦେଇଛି, ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ଝୋଳ ଆମର ଫୁଟିଗଲାଣି, କେତେ ଟେଷ୍ଟି, ୟମି ୟମି, ଡିଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଗରମା ଗରମ ସର୍ଭ କରିବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଟାଟା।